ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅଗଷ୍ଟ 1 ତାରିଖ, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ମାସ ଆରମ୍ଭ ହେବା ସହିତ ଅନେକ ନିୟମ ଦେଶରେ ବଦଳିଛି। ରାସନ କାର୍ଡକୁ ନେଇ ବଡ଼ ଖବର ଆସିଛି। ରାଜ୍ୟ ସରକାରଙ୍କର ଅନେକ ନୂଆ ଯୋଜନା ମଧ୍ୟ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, 5ଟି ସ୍କୁଲ ଦୁର୍ନୀତି ମାମଲାରେ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ 5ଟି ସ୍କୁଲଗୁଡ଼ିକରେ ହୋଇଥିବା ଦୁର୍ନୀତି ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ମନ୍ତବ୍ୟ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି, ଯଦି 5ଟି ସ୍କୁଲ ନାଁରେ କୌଣସି ଅନିୟମିତତା ହୋଇଛି, ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଲେ ଏହା ବିରୁଦ୍ଧରେ ସରକାର ତଦନ୍ତ କରିବେ ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। କେନ୍ଦ୍ରାପଡ଼ାରୁ ଆସିଛି, 5ଟି ସ୍କୁଲ ରୂପାନ୍ତରୀକରଣ ନାଁରେ କୋଟି କୋଟି ଟଙ୍କା ହରିଲୁଟ୍। ରଙ୍ଗ ମାରି ପାଖାପାଖି 159 କୋଟି ଟଙ୍କା ଚଳୁ କରାଯାଇଥିବା ଅଭିଯୋଗ ଆସିବା ପରେ ତତ୍ପର ଦେଖାଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ରାଜ୍ୟରେ ପ୍ରବଳ ବର୍ଷା। ଝାଡ଼ଖଣ୍ଡ ଉପରେ ମଙ୍ଗଳବାର ଦିନ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 2 ତାରିଖ ସୁଦ୍ଧା ଏହା ଲଘୁଚାପର ରୂପ ନେବ। 3 ତାରିଖ ବେଳକୁ ଏହା ମଧ୍ୟପ୍ରଦେଶ ମୁହାଁଇବ। ପୁଣି ମୌସୁମୀ ଟ୍ରଫ ସକ୍ରିୟ ହୋଇଥିବାରୁ ବଙ୍ଗୋପସାଗରରେ ଲମ୍ବିଛି ମୌସୁମୀ ଟ୍ରଫ। ତେବେ ଏହାର ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଧୁମ୍ ବର୍ଷା ହେବ। ଛତିଶଗଡ଼ରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବରିଷ୍ଠ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି ଯେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ନୂଆପଡ଼ା, ସୋନପୁର, ବଲାଙ୍ଗୀର ଜିଲ୍ଲାରେ ଭାରୀ ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ହେବ 58ଟି ଶୀତଳ ଭଣ୍ଡାର। ରାଜ୍ୟରେ ନୂଆ 58ଟି ଶୀତଳ ଭଣ୍ଡାର କରାଯିବ ବୋଲି କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି। କଂଗ୍ରେସ ବିଧାୟକ ରାମଚନ୍ଦ୍ର ଡାକମା ପଚାରିଥିବା ପ୍ରଶ୍ନର ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ। ପୂର୍ବ ସରକାର ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି କୃଷିମନ୍ତ୍ରୀ। ପୂର୍ବ ସରକାର ଚିଟଫଣ୍ଡ କମ୍ପାନୀକୁ ଶୀତଳ ଭଣ୍ଡାର ଦାୟିତ୍ୱ ଦେଇଥିଲେ ବୋଲି ବିଧାନସଭାରେ କହିଲେ କୃଷିମନ୍ତ୍ରୀ। ଯେଉଁଥିପାଇଁ ଶୀତଳ ଭଣ୍ଡାର ରାଜ୍ୟରେ ବୁଡ଼ିଯାଇଛି। ବର୍ତ୍ତମାନ ନୂଆ ସରକାର 58ଟି ନୂଆ ଶୀତଳ ଭଣ୍ଡାର କରିବେ। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀ ପାଇବେ କ୍ଷତିପୂରଣ। ମାଲକାନଗିରି ଜିଲ୍ଲାର ଚାଷୀଙ୍କୁ ମିଳିବ କ୍ଷତିପୂରଣ। ସପ୍ତଦଶ ବିଧାନସଭା ଅଷ୍ଟମ ଦିନରେ କୃଷି ବିଭାଗ ଉପରେ ଆଲୋଚନା କରି ଏପରି କହିଛନ୍ତି କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ରାଜସ୍ୱ ନିରୀକ୍ଷକଙ୍କ ରିପୋର୍ଟ ଆଧାରରେ କ୍ଷତିପୂରଣ ମିଳିବ। ରିପୋର୍ଟ ମିଳିବାରେ ତୁରନ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯିବ। ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ। ସେହିପରି କୃଷିମନ୍ତ୍ରୀ କହିଛନ୍ତି, ନକଲି ବିହନ ଯୋଗାଉଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗୃହରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ଏପରି ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ। ପରବର୍ତ୍ତୀ ଖବର, ସାଂସଦ ମମତା ମହନ୍ତଙ୍କ ଇସ୍ତଫା। ନିର୍ବାଚନ ପରେ ବିଜୁ ଜନତା ଦଳକୁ ବଡ଼ ଶକ୍ତ ଧକ୍କା। ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ ବିଜେଡି ସାଂସଦ ମମତା ମହନ୍ତ। ରାଜ୍ୟସଭା ସାଂସଦ ପଦରେ ରହି ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏ ନେଇ ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ନିଜେ ସୂଚନା ଦେଇଛନ୍ତି ମମତା ମହନ୍ତ। ଇସ୍ତଫାର କାରଣ ସମ୍ପର୍କରେ ସେ ଦର୍ଶାଇଛନ୍ତି ଯେ ବିଜେଡିରେ ସେ ଅଲୋଡ଼ା ହୋଇପଡ଼ିଥିଲେ। ଏହି କାରଣରୁ ଦଳରେ ସେ ଆଉ ରହିବାର ଆବଶ୍ୟକତା ନାହିଁ ବୋଲି ଅନୁଭବ କରୁନାହାନ୍ତି ବୋଲି ଉଲ୍ଲେଖ କରିଛନ୍ତି ମମତା। ପରବର୍ତ୍ତୀ ଖବର, 10 ତାରିଖ ଯାଏ ବଢ଼ିଲା ଫସଲ ବୀମାର ଅବଧି। ଖରିଫ ଋତୁ 2024 ଲାଗି ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଆବେଦନ ଅବଧି। ଆଗକୁ ଏହି ଯୋଜନାର ଆବେଦନ କରିବାର ଅବଧି ଜୁଲାଇ 31 ତାରିଖ ଥିଲା। ତେବେ କେନ୍ଦ୍ର ସରକାର ଏହି ଯୋଜନାର ଆବେଦନ ଅବଧିକୁ ଆଉ 10 ଦିନ, ଅର୍ଥାତ୍ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଭଙ୍ଗାଯିବ ବେଆଇନ ଆପାର୍ଟମେଣ୍ଟ। ବିଧାନସଭାରେ ବେଆଇନ ଆପାର୍ଟମେଣ୍ଟ ପ୍ରସଙ୍ଗ ଉଠିବା ପରେ ବିଭିନ୍ନ ସ୍ଥାନରେ କୋଟି କୋଟି ଟଙ୍କା ଦେଇ ଆପାର୍ଟମେଣ୍ଟରେ ଘର କିଣିଥିବା ଲୋକମାନଙ୍କ ମନରେ ଛନକା ପଶିଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର ମନ୍ତ୍ରୀ। ତେବେ ଭୁବନେଶ୍ୱରରେ ବେଆଇନ ଆପାର୍ଟମେଣ୍ଟ ସଂଖ୍ୟା କେତେ? ଭୁବନେଶ୍ୱରରେ ବର୍ତ୍ତମାନ 698ଟି ରହିଛି ବେଆଇନ ଆପାର୍ଟମେଣ୍ଟ। ତେବେ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ମେୟର ସୁଲୋଚନା ଦାସ। ସେ କହିଛନ୍ତି, ଅନେକ ଜାଗାରେ ବିଲ୍ଡର ଜାଗା ବିକିଦେଇ ପଳାଇଛନ୍ତି। ବିଏମ୍ସି ତାର ଉପରେ ନିୟନ୍ତ୍ରଣ ନାହିଁ। ଆପାର୍ଟମେଣ୍ଟ ନିର୍ମାଣ ବେଳେ ଏହା ପଞ୍ଚାୟତରେ ଥିଲା। ତେବେ ଏଗୁଡ଼ିକ ବିଏମ୍ସି ନିୟନ୍ତ୍ରଣକୁ ଆସିଛି। ବେଆଇନ ନିର୍ମାଣ ହେବା ଫଳରେ ପ୍ରାକୃତିକ ଜଳାଶୟଗୁଡ଼ିକ ଜବରଦଖଲ ହୋଇ ରହିଛି, ଯାହାଫଳରେ ଡ୍ରେନେଜ ବ୍ୟବସ୍ଥା ଅଣଦେଖା କରାଯାଉଛି। ତେବେ ସରକାରଙ୍କର ଏହି ନିଷ୍ପତ୍ତି ବିଏମ୍ସି ମାନିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବନ୍ୟା ସ୍ଥିତି ନଥିବା ସ୍ପଷ୍ଟ କଲେ ଜଳସମ୍ପଦ ବିଭାଗର ଯନ୍ତ୍ରୀ। ମହାନଦୀ ଉପର ମୁଣ୍ଡରେ କମିଛି ଜଳସ୍ତର। ହୀରାକୁଦର ଦୁଇଟି ଗେଟ୍ ବନ୍ଦ କରାଯାଇଛି। ଆଗକୁ ସ୍ଥିତି ଦେଖି ଅଧିକ ଗେଟ୍ ବନ୍ଦ କରାଯିବ। ରାଜ୍ୟରେ ଏବେ ବନ୍ୟା ସ୍ଥିତି ନଥିବା ସ୍ପଷ୍ଟ କରିଛନ୍ତି ଜଳସମ୍ପଦ ବିଭାଗର ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। ସେ କହିଛନ୍ତି, ବର୍ତ୍ତମାନ 1,70,000 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି, କିନ୍ତୁ ଫ୍ଲୋ ହୋଇଥିବା 3,30,000 କ୍ୟୁସେକ୍ ଜଳ ଆଉ ଫ୍ଲୋ ରହିବ ଜାରି। କିନ୍ତୁ ରାଜ୍ୟରେ କୌଣସି ଜାଗାରେ କୌଣସି ପ୍ରକାର ବନ୍ୟା ହେବ ନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଖୋଲିବ ଭିତରକନିକା। ପ୍ରକୃତିର ଗନ୍ତାଘର ଭିତରକନିକା ଜାତୀୟ ଉଦ୍ୟାନ ଆଜିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବ। ବଉଳା କୁମ୍ଭୀରମାନଙ୍କର ପ୍ରଜନନ ପ୍ରକ୍ରିୟା ପାଇଁ 3 ମାସ ହେଲା ଭିତରକନିକାକୁ ପର୍ଯ୍ୟଟକମାନଙ୍କ ପ୍ରବେଶ ଉପରେ କଟକଣା ଲାଗିଥିଲା। ତେବେ ଏହା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜିଠାରୁ ଅଗଷ୍ଟ 1 ଆଜିଠାରୁ ପ୍ରାକୃତିକ ପର୍ଯ୍ୟଟକମାନଙ୍କ ପାଇଁ ଆଜିଠାରୁ ଭିତରକନିକା ଖୋଲିବାକୁ ଯାଉଛି। ଅନ୍ୟପଟେ ଆଜିଠାରୁ ଭିତରକନିକା ଭିତରେ 600 ମିଟର ଲମ୍ବା ସ୍କାଏ ୱାକ୍ ନିର୍ମାଣ ହୋଇଛି। ଏହାକୁ ମଧ୍ୟ ଆଜି ପର୍ଯ୍ୟଟକମାନଙ୍କ ପାଇଁ ଉଦ୍ଘାଟନ କରାଯିବ। ତେବେ ଏଥିରେ 20 ଜଣ ପର୍ଯ୍ୟଟକ ସ୍କାଏ ୱାକ୍ରେ ଛଡ଼ାଯିବ, ବନ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ବିଧାନସଭାରେ ଉଠିଲା ଭୂତ ରାସନ କାର୍ଡ ପ୍ରସଙ୍ଗ। ରାସନ କାର୍ଡ କେଳଙ୍କାରୀକୁ ନେଇ ଖବର ପ୍ରସାରଣ ପରେ ଏହି ପ୍ରସଙ୍ଗ ବିଧାନସଭାରେ ଉଠିଛି। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ, ଦୁର୍ଗାପ୍ରସାଦ ନାୟକ ଓ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର ରାସନ କାର୍ଡ ପ୍ରସଙ୍ଗ ଉଠାଇ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି। ଆଉ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହାର ଉତ୍ତର ମଧ୍ୟ ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାରକୁ କାଠଗଡ଼ାକୁ ଟାଣିବା ସହିତ ବିଜେଡି ନେତାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆସିଛି। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 25 ଲକ୍ଷ ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ଏହି ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରାଯିବା ପରେ ସେମାନଙ୍କର ରାସନ କାର୍ଡକୁ କାଟି ଦିଆଯିବ। ଅନ୍ୟପଟେ ରାସନ କାର୍ଡ ଅପେକ୍ଷାରେ ଥିବା 6 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ଯୋଗାଇ ମଧ୍ୟ ଦିଆଯିବ ଖୁବ୍ ଶୀଘ୍ର। ପରବର୍ତ୍ତୀ ଖବର, ଅଗଷ୍ଟ 20 ଯାଇ ଗୃହ ମୁଲତବୀ। ସରିଲା ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ବିଧାନସଭାରେ 95,000 କୋଟି ଲେଖା ଅନୁଦାନ ପାରିତ ହେବା ପରେ ଆସନ୍ତା ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ତେବେ ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନର ଶେଷ ଦିନରେ ଅନେକ ନାଟକ ଗୃହ ମଧ୍ୟରେ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିଚାଳନାର ନୂଆ କମିଟି ଗଠନ। ଶ୍ରୀମନ୍ଦିର ପରିଚାଳନା ଏବଂ ସ୍ୱଚ୍ଛତା ଏବଂ ନିରପେକ୍ଷତାକୁ ଆଣିବା ଲାଗି ନୂଆ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଏଥିରେ ମନ୍ଦିର କମିଟିରେ ପରିବର୍ତ୍ତନ ହୋଇ ନୂଆ କମିଟି ଗଠନ ହୋଇଛି। ନୂଆ କମିଟି ଗଠନ ପୂର୍ବରୁ ସଦସ୍ୟଙ୍କ ନାଁ ମନୋନୟନ କରାଯିବ। ସ୍ୱଚ୍ଛତା ଆଣିବାକୁ ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିର ଆକ୍ଟ ଅନୁସାରେ 1955 ଧାରା 6 ଅନୁସାରେ ପରିଚାଳନା କମିଟି ସଦସ୍ୟଙ୍କ ନାଁ ସୁପାରିଶ ଲାଗି ଏକ ଗାଇଡଲାଇନ ପ୍ରସ୍ତୁତ କରାଯାଇଛି ଆଇନ ବିଭାଗ ତରଫରୁ। ପରବର୍ତ୍ତୀ ଖବର, ପୂରଣ ହେଲା ଦୀର୍ଘଦିନର ଦାବି, ଗଡ଼ମା ବଜାରକୁ ଗଡ଼ିଲା ମୋ ବସ୍। ଦୀର୍ଘ ଦିନ ହେବ କଟକ ଜିଲ୍ଲା ଅନ୍ତର୍ଗତ କିଶନନଗର ତହସିଲ ଅଧୀନସ୍ଥ ଗଡ଼ମା ବଜାର ପର୍ଯ୍ୟନ୍ତ ମୋ ବସ୍ ଚଲାଇବାକୁ ଗ୍ରାମାଞ୍ଚଳବାସୀ ଦାବି କରିଥିଲେ। ବିଜେଡି ସରକାର ଦାବି ପ୍ରତି କର୍ଣ୍ଣପାତ କରୁନଥିଲା। ଦୀର୍ଘ ଦିନର ଦାବି ପରେ ଆଜି ପୂରଣ ହୋଇଛି। ଆଜିଠାରୁ ମୋ ବସ୍ ଗଡ଼ମା ବଜାରରୁ କଟକ ପର୍ଯ୍ୟନ୍ତ ଚାଲୁ ହେବାରୁ ଗ୍ରାମାଞ୍ଚଳବାସୀ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କଲେ ଅମିତ ଶାହା। କେରଳ ୱାୟନାଡରେ ଭୟଙ୍କର ଭୂସ୍ଖଳନ ଘଟିଛି, ଯେଉଁଥିରେ ପାଖାପାଖି 200 ଜଣଙ୍କର ମୃତ୍ୟୁ ହେବ ବୋଲି ଆଶଙ୍କା କରାଯାଉଛି। ଭୂସ୍ଖଳନ ପରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ବୁଧବାର ଦିନ ରାଜ୍ୟସଭାରେ ଜବାବ ରଖିଛନ୍ତି। ସେ କହିଛନ୍ତି, ଏଭଳି ବିପର୍ଯ୍ୟୟ ସମ୍ଭାବନା ସମ୍ପର୍କରେ କେରଳ ସରକାରଙ୍କୁ ପୂର୍ବରୁ ଚେତାବନୀ ଦିଆଯାଇଥିଲା। ସାଧାରଣତଃ ରାଜ୍ୟ ଏଭଳି ଚେତାବନୀ ପ୍ରତି ଧ୍ୟାନ ଦେଇନାହିଁ। ତେବେ ସେ କହିଛନ୍ତି କି ଯେତେବେଳେ ନବୀନ ପଟ୍ଟନାୟକ ସରକାର ଓଡ଼ିଶାରେ ଥିଲା, ଆମେ 7 ଦିନ ପୂର୍ବରୁ ସାଇକ୍ଲୋନର ଆଲର୍ଟ ପାଉଥିଲୁ ଏବଂ ଓଡ଼ିଶା ସରକାର ଜିରୋ କାଜୁଆଲିଟି ସହିତ ପଦକ୍ଷେପ ନେଉଥିଲେ। କିନ୍ତୁ କେରଳ ସରକାର ଏହାକୁ ଚେତାବନୀକୁ ଅଣଦେଖା କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ବଦଳିଲା ଦେଶରେ ଅନେକ ନିୟମ। ଆଜିଠାରୁ ମାସ ବଦଳିବା ସହିତ ଦେଶରେ ଅନେକ ନିୟମ ବଦଳିଛି, ଯେମିତିକି ୟୁଟିଲିଟି କାରବାର ପାଇଁ ନୂଆ ନିୟମ।
ଆଜିଠାରୁ ଲେଟ୍ ପେମେଣ୍ଟକୁ ନେଇ କ୍ରେଡିଟ୍ କାର୍ଡରୁ ବିଦ୍ୟୁତ ବିଲ୍, ଭଡ଼ା କିମ୍ବା ଅନ୍ୟ କୌଣସି ୟୁଟିଲିଟି କାରବାର ପାଇଁ ନିୟମ ବଦଳିଛି। ଏଣିକି ଚାର୍ଜ ଦେବାକୁ ପଡ଼ିବ। ତୃତୀୟ ପକ୍ଷ ଆପରେ ଯଦି ଆପଣ ପେମେଣ୍ଟ କରନ୍ତି, ତେବେ କାରବାର ପିଛା ସୀମା 3000 ରହିଛି। ତୃତୀୟ ପକ୍ଷ ଆପ୍ ମାଧ୍ୟମରେ 5000ରୁ ଅଧିକ ନେଣଦେଣ କ୍ଷେତ୍ରରେ 1% ଅତିରିକ୍ତ ଚାର୍ଜ ଲାଗିବ। ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଆଜିଠାରୁ ପରିବର୍ତ୍ତନ ହୋଇଛି। ଅନ୍ୟପଟେ ଫାସ୍ଟ୍ୟାଗକୁ ନେଇ ନୂଆ ନିୟମ ଆସିଛି। ଟୋଲ ପେମେଣ୍ଟକୁ ଅପଡେଟ୍ କରିବା ଏବଂ ଟୋଲ ପ୍ଲାଜାରେ ଭିଡ଼ କମାଇବାକୁ ଆଜିଠାରୁ ନୂଆ ନିୟମ। 3ରୁ 5 ବର୍ଷ ପୁରୁଣା ଫାସ୍ଟ୍ୟାଗ କେୱାଇସି ଅପଡେଟ୍ କରାଯିବ। ଅନ୍ୟପଟେ HDFC bank credit card ନିୟମ ବଦଳିଛି। ଟାଟା ନ୍ୟୁ ୟୁପିଆଇ ଆଇଡି ବ୍ୟବହାର କଲେ କାରବାର ଉପରେ 1.5% ନୂତନ କଏନ୍ ମିଳିବ। ସେହିପରି ଗୁଗଲ ମ୍ୟାପର ନିୟମ ପରିବର୍ତ୍ତନ ହୋଇଛି। ଭାରତରେ ଏହାର ସେବା 70% ପର୍ଯ୍ୟନ୍ତ ହ୍ରାସ ପାଇଛି। ଗୁଗଲ ମ୍ୟାପ୍ ସେବା ଏବେ ଡଲାର ବଦଳରେ ଭାରତୀୟ ଟଙ୍କା ଚାର୍ଜ ନେବ। ଏହି ନିୟମ ପରିବର୍ତ୍ତନ ହେବା ଦ୍ୱାରା ସାଧାରଣ ବ୍ୟବହାରକାରୀମାନଙ୍କ ପାଇଁ କ୍ଷତିକାରକ ହେବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଉଦ୍ଧାର ହେବେ ଡାକ୍ତର। କେରଳରେ ଫସିଥିବା ଓଡ଼ିଆଙ୍କୁ ଉଦ୍ଧାର ପାଇଁ କେରଳ ଅଧିକାରୀଙ୍କ ସହିତ କଥା ହେଲେ ଓଡ଼ିଶା ସରକାର। କେରଳର ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ସେଠାକାର ଓଡ଼ିଆ ଅଧିକାରୀଙ୍କ ସହିତ ଓଡ଼ିଶା ସ୍ୱତନ୍ତ୍ର ରିଲିଫ କମିଶନର କଥା ହୋଇଛନ୍ତି। ଓଡ଼ିଶାର ଦୁଇ ପରିବାର ଫସିଛନ୍ତି। ଉଭୟ ଡାକ୍ତରଙ୍କ ଖୋଜ ଖବର ମିଳିନାହିଁ। ହେଲେ ତାଙ୍କ ପତ୍ନୀମାନେ ଚିହ୍ନଟ ହୋଇଛନ୍ତି। ଭାରତ ସରକାର ମଧ୍ୟ ସହାୟତା କରୁଛନ୍ତି। ବାୟୁସେନା ଏବଂ ଏନ୍ଡିଆର୍ଏଫ୍ ସହିତ ମଧ୍ୟ ଆମେ ଯୋଗାଯୋଗରେ ଅଛୁ। ରାଜସ୍ୱ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଉଭୟଙ୍କ ପରିବାର ପାଖରେ ପହଞ୍ଚିଛି। ତାଙ୍କ ପରିବାର ସହିତ ସରକାର ଅଛନ୍ତି। ଆମେ ତାଙ୍କୁ ଖୁବ୍ ଶୀଘ୍ର ଓଡ଼ିଶା ଫେରାଇ ଆଣିବୁ ବୋଲି ସୁରେଶ ପୂଜାରୀ କହିଛନ୍ତି। ପରବର୍ତ୍ତୀ ଖବର, କେରଳରେ ମହାପ୍ରଳୟ। ଆକାଶରେ ସିନ୍ଦୁରା ଫାଟିବା ଆଗରୁ ତାଣ୍ଡବ ରଚିଦେଲା ପ୍ରକୃତି। ରାତି ପାହିଲା ବେଳକୁ ସବୁକିଛି ଛାରଖାର। ଶୋଇଥିବା ଅବସ୍ଥାରେ କିଏ ଭାସିଗଲା ତ କିଏ ମାଟିରେ ପୋତି ହୋଇଗଲା, ଆଉ କିଏ ସବୁଦିନ ପାଇଁ ହଜିଗଲା। ସୋମବାର ଦିନ ବଡ଼ି ଭୋରୁ କେରଳର ୱାୟନାଡ ଜିଲ୍ଲାରେ ତିନୋଟି ଭୂସ୍ଖଳନ ଚିହ୍ନଟ ହୋଇଛି, ଯେଉଁଥିରେ ପାଞ୍ଚଟି ଗାଁ ସମ୍ପୂର୍ଣ୍ଣ ବିଲୟ ହୋଇଯାଇଛି। ତେବେ ଏଥିରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 200 ପାଖାପାଖି ପହଞ୍ଚିଛି। ପୁଣି କେଉଁଠାରେ ନିଜ ଜୀବନକୁ ବାଜି ଲଗାଇ ଏବେ ବଞ୍ଚିବାର ରାହା ଖୋଜୁଛନ୍ତି କିଛି। ରେସ୍କ୍ୟୁ ଅପରେସନରେ ସାମିଲ ଅଛନ୍ତି ତିନି ସେନାର ଯବାନ। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ନୂଆ ନିୟମ, ଘରେ ପହଞ୍ଚିବ ରାସନ ଚାଉଳ। ନୂଆ ସରକାରଙ୍କ ବଡ଼ ଘୋଷଣା। ଓଡ଼ିଶାରେ ମୋହନ ସରକାର ବଡ଼ ଘୋଷଣା କରିଛନ୍ତି। ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ ଖୁସି ଖବର। ଏଣିକି ରାସନ କାର୍ଡ ହିତାଧିକାରୀମାନେ ଆଉ ପଞ୍ଚାୟତ ଅଫିସ ନ ଯାଇ ଘରେ ବସି ପାଇବେ ରାସନ ଚାଉଳ। ଆସିବାକୁ ପଡ଼ିବନି ପଞ୍ଚାୟତ ଅଫିସ। କେବଳ ଏତିକି ନୁହେଁ, ଯେଉଁମାନଙ୍କର ବୟସାଧିକ କାରଣ ଯୋଗୁଁ ଟିପ ଚିହ୍ନ ଦେଇପାରୁନାହାନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆପ୍ ଆଣୁଛନ୍ତି ସରକାର। ଏ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଘରେ ବସି ରାସନ ଚାଉଳ ମିଳିବ। ପଞ୍ଚାୟତ ଅଫିସ ଯାଇପାରୁନାହାନ୍ତି ବୟସାଧିକ କାରଣରୁ, ସେମାନେ ଏଣିକି ଘରେ ବସି ପାଇବେ ଚାଉଳ। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ସମୁଦ୍ର। ମାଡ଼ି ଆସୁଛି ସମୁଦ୍ର। ଘୁ ଘୁ ଗର୍ଜନ କରି କୂଳ ଉଲ୍ଲଂଘନ କରି ଜନବସତି ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ରାମତାରା, ଏହା ସହିତ ଶିଆଳି ଏବଂ ସରବନ୍ତ ନିକଟରେ ଭୟଙ୍କର ଭାବରେ କୂଳ ଲଙ୍ଘୁଛି ସମୁଦ୍ର। ସପ୍ତାହକ ଭିତରେ ପ୍ରାୟ 50 ମିଟର ସ୍ଥଳଭାଗକୁ ମାଡ଼ି ଆସିଲାଣି। ସ୍ଥିତି ଏମିତି ଯେ ଏବେ ଜୁଆର ମାଡ଼ରେ ଗାଁ ସବୁ ଭାସିବାରେ ଲାଗିଲାଣି। ତେବେ ବ୍ୟାପକ କ୍ଷୟକ୍ଷତି ହେଉଛି, କିନ୍ତୁ ରାଜ୍ୟ ସରକାର କୌଣସି ଭାବରେ ନିଘା ଦେଉନାହାନ୍ତି। ପରବର୍ତ୍ତୀ ଖବର, ନିର୍ମଳାଙ୍କୁ ଚିଠି ଲେଖିଲେ ଗଡ଼କରୀ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଜୀବନ ଏବଂ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ଉପରୁ ଜିଏସଟି ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ଏ ନେଇ ସେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଥିବା ଦାବିକୁ ଗୁରୁତ୍ୱାରୋପ କରିବାକୁ ଅର୍ଥମନ୍ତ୍ରୀଙ୍କୁ କୁହାଯାଇଛି। ତେବେ ଅର୍ଥମନ୍ତ୍ରୀ ବୀମା ପ୍ରିମିୟମ ଉପରୁ ଜିଏସଟି ପ୍ରତ୍ୟାହାର କରନ୍ତି, ତେବେ ଲକ୍ଷ ଲକ୍ଷ ଲୋକଙ୍କୁ ଆଶ୍ୱସ୍ତି ମିଳିବ। ପରବର୍ତ୍ତୀ ଖବର, କୋଚିଂ ସେଣ୍ଟର ପାଇଁ ଆସିବ ଦିଲ୍ଲୀରେ ନୂଆ ନିୟମ। କୋଚିଂ ସେଣ୍ଟର ବେସମେଣ୍ଟରେ ପାଣି ପଶି ତିନି ଜଣ ୟୁପିଏସସି ଆଶାୟୀଙ୍କର ଜୀବନହାନି ଘଟିବା ପରେ ଜାତୀୟ ରାଜଧାନୀ କୋଚିଂ ସେଣ୍ଟରଗୁଡ଼ିକରେ ନିୟନ୍ତ୍ରଣ କରିବାକୁ ଦିଲ୍ଲୀ ସରକାର ନୂତନ ଆଇନ ଆଣିବେ ବୋଲି ଆମ ଆଦମୀ ପାର୍ଟି ତରଫରୁ କୁହାଯାଇଛି। ତେବେ ଛାତ୍ରଛାତ୍ରୀ ଏବଂ ଦିଲ୍ଲୀ ସରକାରଙ୍କୁ ନେଇ ଏକ କମିଟି ଗଠନ କରାଯିବ। ଏହି କମିଟି ଆଧାରରେ ନୂଆ ନିୟମ ଆସିବ କୋଚିଂ ସେଣ୍ଟରଗୁଡ଼ିକ ପାଇଁ। ପରବର୍ତ୍ତୀ ଖବର, ଓଜନ କମାଇବାକୁ ଆସିଲା ଟୀକା। ମେଦବହୁଳତା ରୋଗୀଙ୍କ ପାଇଁ ଖୁସି ଖବର। ଓଜନ ହ୍ରାସ ନିମନ୍ତେ ଆମେରିକା କମ୍ପାନୀ ଏଲି ଲିଲି ଦ୍ୱାରା ପ୍ରସ୍ତୁତ ଟୀକା ଏବେ ଭାରତ ସରକାର ମଞ୍ଜୁର ଦେଇଛନ୍ତି।
ଏଥିରେ ଭାରତ ସରକାର ମଞ୍ଜୁର ଦେବା ପରେ ଏହା ଖୁବ୍ ଶୀଘ୍ର ଭାରତରେ ମଧ୍ୟ ଉପଲବ୍ଧ ହେବ। କୁହାଯାଉଛି କି ଡିସେମ୍ବର ମାସଠାରୁ ଏହା ଭାରତରେ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଏଲ୍ପିଜି କଷ୍ଟମରମାନଙ୍କ ଖାତାକୁ ଆସିବ 2400 ଟଙ୍କା। ଗ୍ୟାସ୍ ସିଲିଣ୍ଡର ଗ୍ରାହକମାନଙ୍କ ପାଇଁ ଖୁସି ଖବର, ଖାତାକୁ ଆସିବ 2400 ଟଙ୍କା। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ କେନ୍ଦ୍ର ସରକାର ଗରିବ ଲୋକଙ୍କୁ ଏଲ୍ପିଜି ସିଲିଣ୍ଡର ଉପରେ ସବସିଡି ଦେଉଛନ୍ତି। ଏହି ଯୋଜନାରେ ହିତାଧିକାରୀଙ୍କୁ କେନ୍ଦ୍ର ସରକାରଙ୍କ ନିକଟରୁ ଖୁସି ଖବର ମିଳିଛି। ଆସନ୍ତା 8 ମାସ ପର୍ଯ୍ୟନ୍ତ ଏହି ଯୋଜନାରେ ହିତାଧିକାରୀମାନେ ପ୍ରତ୍ୟେକ ସିଲିଣ୍ଡର ଉପରେ 300 ଟଙ୍କା ସବସିଡି ପାଉଛନ୍ତି। ବର୍ତ୍ତମାନ ଭୁବନେଶ୍ୱରରେ ଗ୍ରାହକମାନଙ୍କ ପାଇଁ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 829 ଟଙ୍କାରେ ମିଳୁଛି। ଉଜ୍ଜ୍ୱଳା ଯୋଜନାରେ 300 ଟଙ୍କା ସବସିଡି ମିଳିବା ପରେ 529 ଟଙ୍କାରେ ଏଲ୍ପିଜି ସିଲିଣ୍ଡର ମିଳିବ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପରେ ଆସୁଛି ନୂଆ ଫିଚର। ହ୍ୱାଟ୍ସଆପ୍ ତାର ବ୍ୟବହାରକାରୀମାନଙ୍କ ପାଇଁ ନୂଆ ଫିଚର ଆଣୁଛି। ଏହି କ୍ରମରେ ଏବେ କମ୍ପାନୀ ଏକ ବଡ଼ ଫିଚର ଆଣିବା ଦିଗରେ କାର୍ଯ୍ୟ କରୁଛି। ଏହି ନୂଆ ଫିଚର ମାଧ୍ୟମରେ ବ୍ୟବହାରକାରୀ କୌଣସି ଭାଷାରେ ଲିଖିତ ମେସେଜକୁ ଅନୁବାଦ କରିପାରିବେ। କହିବାକୁ ଗଲେ ଅଲଗା ଭାଷାରେ ଆସୁଥିବା ମେସେଜକୁ ପଢ଼ିବା ପାଇଁ ଆଉ ଟ୍ରାନ୍ସଲେଟର ଆବଶ୍ୟକ ପଡ଼ିବ ନାହିଁ। ବ୍ୟବହାରକାରୀମାନେ ହ୍ୱାଟ୍ସଆପରେ ଟ୍ରାନ୍ସଲେଟ୍ କରି ଏହାକୁ ପଢ଼ିପାରିବେ। ପରବର୍ତ୍ତୀ ଖବର, ରାହୁଲ ଦ୍ରାବିଡ଼ଙ୍କ ଦୁଇ ପୁଅ କ୍ରିକେଟରେ ସାମିଲ ହେବାକୁ ଯାଉଛନ୍ତି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ମୁଖ୍ୟ କୋଚ ରାହୁଲ ଦ୍ରାବିଡ଼ ତାଙ୍କର ଦୁଇ ପୁଅଙ୍କୁ ଏବେ କ୍ରିକେଟରେ ସାମିଲ କରିବାକୁ ଯାଉଛନ୍ତି। ଦ୍ରାବିଡ଼ଙ୍କ ଦୁଇ ପୁଅ ମଧ୍ୟ ପିତାମାତାଙ୍କୁ ଅନୁସରଣ କରି କ୍ରିକେଟରେ ଯୋଡ଼ି ହେବାକୁ ଯାଉଛନ୍ତି। ମହାରାଜା ଟ୍ରଫିରେ ଆଗାମୀ ସିଜନ ପାଇଁ ବଡ଼ ପୁଅ ସମିତ ଦ୍ରାବିଡ଼ଙ୍କୁ ଏବେ ନିଲାମୀରେ କିଣାଯାଇଛି।